ଛୋଟ ପିଲାମାନେ ଯାଉଥିଲେ, ଖେଳ ବୁଲ କରୁଥିଲେ ଏବଂ ବୟସ୍କ ଲୋକ ମଧ୍ୟ ସେଠାରେ ଯାଇକରି ଟାଇମ୍ ପାସ୍ କରୁଥିଲେ। ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ ମଧ୍ୟ ପାଇଁ ସେଠାକୁ ଯାଉଥିଲେ। କିନ୍ତୁ ତାହା ବନ୍ଦ ହେଇଯିବାରୁ ସେଠି ଲୋକ ହଇରାଣ ହେଉଛନ୍ତି।
ଦିଗପହଣ୍ଡିର ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ, ପଥଚାରୀ ହଟହଟାର ସମ୍ମୁଖୀନ। ବ୍ରହ୍ମପୁର ମୁଖ୍ୟ ରାସ୍ତା କଡ଼ରେ ଥିବା ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ରହିବା ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀମାନେ ହଟହଟାର ସମ୍ମୁଖୀନ ହେଉଛନ୍ତି। ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର 2018 ମସିହା ଜୁଲାଇ 31 ତାରିଖରେ ତତ୍କାଳୀନ ଦିବଂଗତ ସମବାୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉପସ୍ଥିତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଥିଲା। ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଉଦ୍ଘାଟିତ ହେବା ଦିନଠାରୁ ପଥଚାରୀମାନେ ଏହି କେନ୍ଦ୍ରକୁ ଆସି ବିଶ୍ରାମ ନେବା ସହିତ ଶୌଚ ଓ ସ୍ନାନ କରୁଥିଲେ। ମୁଖ୍ୟତଃ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ କେନ୍ଦ୍ର ତପ୍ତପାଣି ଗସ୍ତ କରୁଥିବା ପର୍ଯ୍ୟଟକମାନେ ଏହାର ସୁବିଧା ନେଉଥିଲେ। ଅପରପକ୍ଷରେ ଦିଗପହଣ୍ଡିରେ ଗୋଟିଏ ପାର୍କ ରହିଥିବା ଯୋଗୁଁ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ ଛୋଟ ଶିଶୁମାନେ ପରିଭ୍ରମଣ ଓ ଖେଳକୁଦ କରିବାକୁ ଆସୁଥିଲେ। ଏବେ ଏହା ବନ୍ଦ ହୋଇଯିବା ଯୋଗୁଁ ଶିଶୁମାନେ ଆସୁନାହାନ୍ତି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର କାର୍ତ୍ତିକେଶ୍ୱର ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ ଯେ ପଥପ୍ରାନ୍ତ ସୁବିଧା କେନ୍ଦ୍ରଟି ଓଏଲ୍ଏମ୍ର ମିଶନ ଶକ୍ତି ବିଭାଗକୁ ହସ୍ତାନ୍ତର ପାଇଁ ରାଜ୍ୟସ୍ତରରେ ନିଷ୍ପତ୍ତି ହୋଇ ଜିଲ୍ଲାପାଳଙ୍କୁ ଚିଠି ହୋଇଛି। ଏହି ଚିଠି ଅନୁସାରେ ପୂର୍ତ୍ତ ବିଭାଗର କର୍ମଚାରୀ ମିଶନ ଶକ୍ତିର ବ୍ଲକ ପ୍ରକଳ୍ପ ପରିଚାଳକଙ୍କ ନିକଟକୁ ସୁବିଧା କେନ୍ଦ୍ର ହସ୍ତାନ୍ତର ପାଇଁ ଆସିଥିଲେ ମଧ୍ୟ ସେ ଏହାର ଦାୟିତ୍ୱ ନେବାକୁ ମନା କରିଦେଇଥିଲେ। ଅପରପକ୍ଷରେ ଏ ସମ୍ପର୍କରେ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ ଯେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ହସ୍ତାନ୍ତର ପାଇଁ ଆମକୁ ଚିଠି ଆସିନି, ଏଣୁ ଏହାର ଦାୟିତ୍ୱ ନେଲେ ପଥପ୍ରାନ୍ତ ସୁବିଧା କେନ୍ଦ୍ରର ରିପେୟାର ଓ ମେଣ୍ଟେନାନ୍ସ କିଏ କରିବ ବୋଲି ପ୍ରକାଶ କରିଛନ୍ତି। ଏଭଳି ବିବାଦୀୟ ଘେରରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ରହିଥିବା ବେଳେ ଏହା ଏବେ ବନ୍ଦ ହୋଇ ରହିଛି।
ମୁଁ ପରେଶ ଚନ୍ଦ୍ର ରଥ, ଜଣେ ଆଇନଜୀବୀ। ଦିଗପହଣ୍ଡି ଠାରେ ଏକ ପଥପ୍ରାନ୍ତ ସେବା ଦୀର୍ଘ ଦିନ ହେଲା ତାର ବନ୍ଦ ହୋଇଯାଇଛି। ସେଠି ଲାଇଟ୍ ବି କାଟି ଦେଇଛନ୍ତି। ଏହି ପଥପ୍ରାନ୍ତ ସେବା ଦ୍ୱାରା ଲୋକ ବହୁତ ଉପକୃତ ହେଉଥିଲେ। ଯେଉଁମାନେ କି ବାଟରେ ଯାତାୟାତ କରନ୍ତି ବା ଇଏ ମାନେ ଯାଆନ୍ତି, ପଥିକମାନେ ଯାଆନ୍ତି ବା ବିଭିନ୍ନ କର୍ମଚାରୀ ବା ବିଭିନ୍ନ ଯାଆନ୍ତି ଗାଡ଼ି ଘୋଡ଼ାରେ, ସେମାନେ ବାଟରେ ବିଶ୍ରାମ ନିଅନ୍ତି। କିନ୍ତୁ ସେଇ ବିଶ୍ରାମ ଆଜି ବନ୍ଦ ହେଇଯାଇଛି। ସେଠାରେ ବିଶ୍ରାମ ନେଲା ପରେ ଲୋକଙ୍କର ସେଠି ଶୌଚାଳୟ ବ୍ୟବସ୍ଥା ଥିଲା, ବିଭିନ୍ନ ଟି ଆଣ୍ଡ ବିଭିନ୍ନ ଲୋକ ଟାଇମ୍ ପାସ୍ କରିବା ପାଇଁ ଜଳଖିଆ ମଧ୍ୟ ସେଠାରେ ରହୁଥିଲା। କିନ୍ତୁ ତାହା ବନ୍ଦ ହୋଇଯିବାରୁ, ଏ ପଥପ୍ରାନ୍ତ ସଭା ବନ୍ଦ ହୋଇଯିବାରୁ ବହୁତ ଲୋକ ହଇରାଣ ହେଉଛନ୍ତି। ଏବଂ ସେଇ ପଥପ୍ରାନ୍ତ ସଭାରେ ବାଉଣ୍ଡ୍ରିରେ ବିଭିନ୍ନ ଆମୋଦ ପ୍ରମୋଦ ପାଇଁ ଛୋଟ ପିଲାମାନେ ଯାଉଥିଲେ, ଖେଳ ବୁଲ କରୁଥିଲେ ଏବଂ ବୟସ୍କ ଲୋକ ମଧ୍ୟ ସେଠାରେ ଯାଇକରି ଟାଇମ୍ ପାସ୍ କରୁଥିଲେ। ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ ମଧ୍ୟ ପାଇଁ ସେଠାକୁ ଯାଉଥିଲେ। କିନ୍ତୁ ତାହା ବନ୍ଦ ହେଇଯିବାରୁ ସେଠି ଲୋକ ହଇରାଣ ହେଉଛନ୍ତି। ଆଉ ଲୋକଙ୍କର ଯେହେତୁ ଡିମାଣ୍ଡ ହେଲା, ଏ ପଥପ୍ରାନ୍ତ ସେବାକୁ ତୁରନ୍ତ ଖୋଲାଯାଉ। ଏହା ଉପରେ ଉଚ୍ଚ କର୍ତ୍ତୃପକ୍ଷ ଏବଂ ମାନ୍ୟବର ବିଧାୟକ ମଧ୍ୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ପଥପ୍ରାନ୍ତ ସେବାକୁ ତୁରନ୍ତ ଖୋଲିବେ।
ରାତି ହେଲେ କିଛି ଅସାଧୁ ବ୍ୟକ୍ତି ଓ ମଦ୍ୟପ ଯୁବକମାନେ ମଦ୍ୟପାନ କରିବା ସହିତ କିଛି ଅସାମାଜିକ କାମ କରୁଥିବା ସହିତ ପ୍ରେମୀ ଯୁଗଳମାନଙ୍କ ଆଡ୍ଡାସ୍ଥଳୀ ପାଲଟିଯିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।